ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି 2021 ରାଶିଫଳ। ମେଷ ରାଶିର ବାର୍ଷିକ ରାଶିଫଳ କେମିତି ରହିବ 2021 ମେଷ ରାଶି ପାଇଁ, କ'ଣ କହୁଛି ତାଙ୍କର ଗ୍ରହ ନକ୍ଷତ୍ର, କିପରି ରହିବ ତାଙ୍କର ଜୀବନରେ ପରିବର୍ତ୍ତନ, 2021 ମସିହା ଇଂରାଜୀ ନବବର୍ଷ କେମିତି କଟିବ, 12ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର। ଧନୁରେ ରବି, ବୁଧ, କର୍କଟରେ ଚନ୍ଦ୍ର, ମେଷରେ ମଙ୍ଗଳ, ମକରରେ ଗୁରୁ, ଶନି, ବିଛାରେ ଶୁକ୍ର, କେତୁ, ବୃଷରେ ରାହୁ ଥିବା ସମୟରେ ବର୍ଷଚକ୍ର ଆରମ୍ଭ ହେଉଛି। ଗୁରୁ 2021 ମସିହା ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରିବେ। ସେପ୍ଟେମ୍ବର ମାସ 14 ତାରିଖରେ ମକର ରାଶିକୁ ବକ୍ରି ହେବେ। ନଭେମ୍ବର ମାସ 21 ତାରିଖରେ ପୁନରାୟ କୁମ୍ଭ ରାଶିକୁ ଗମନ କରି 2022 ମସିହା ଏପ୍ରିଲ ମାସ 13 ତାରିଖ ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। 2021 ମସିହା ଶନି ମକର ରାଶିରେ, ରାହୁ ବୃଷ ରାଶିରେ, କେତୁ ବିଛା ରାଶିରେ ଅବସ୍ଥାନ କରିବେ। ତେବେ ଚାଲନ୍ତୁ ଜାଣିବା ମେଷ ରାଶିର 2021 କିପରି ରହିବ। 2021 ମସିହା ଇଂରାଜୀ ନବବର୍ଷ ଆରମ୍ଭରେ ମେଷ ରାଶି ଜାତକ ମହିଳା ପୁରୁଷମାନଙ୍କର ରବି, ବୁଧ ନବମ ଭାଗରେ, ମଙ୍ଗଳ ଜନ୍ମ ରାଶିରେ, ଗୁରୁ ଶନି ଦଶମ ଭାଗରେ, ଶୁକ୍ର ଓ କେତୁ ଅଷ୍ଟମ ଭାଗରେ, ରାହୁ ଦ୍ୱିତୀୟ ଭାଗରେ ଅବସ୍ଥାନ କରୁଛନ୍ତି, ଯାହାଫଳରେ ରବି, ଶୁକ୍ର, ଶନି ଶୁଭଫଳ ପ୍ରଦାନ କରିବେ। ଅନ୍ୟ ଗ୍ରହମାନେ ଅଶୁଭ ଫଳ ପ୍ରଦାନ କରିବାରୁ ପ୍ରତିକାର କରିବା ଦ୍ୱାରା କେତେକାଂଶରେ ଶୁଭଫଳ ପାଇପାରିବେ। ବିଶେଷତ୍ୱ ମହାଦଶା, ଅନ୍ତର୍ଦଶା ଶୁଭ ଥିଲେ ଗୋଚର ଗ୍ରହମାନଙ୍କର ପ୍ରଭାବ ସେତେଟା ପଡ଼ିବ ନାହିଁ। ରବି ବୁଧ ଭାଗ୍ୟ ଭାବରେ ଥାଇ ବର୍ଷ ଆରମ୍ଭ ହୋଇଥିବାରୁ ରବି ଓ ବୁଧଙ୍କ ମିଶ୍ରଣରେ ବୁଧାଦିତ୍ୟ ଯୋଗ ସୃଷ୍ଟି ହେଉଛି, ଯାହାଫଳରେ ଖ୍ୟାତି ମିଳିବା ସହ କ୍ୟାରିୟରରେ ବିଶେଷ ଲାଭଦାୟକ ହେବ। ମେଷରାଶିମାନଙ୍କୁ ସମ୍ମାନ ପଦବୀରେ ବୃଦ୍ଧି ହେବ। ନୂତନ ଗୃହ, ଯାନବାହନ କିମ୍ବା ବଡ଼ ସମ୍ପତ୍ତି କିଣିବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟରେ ସଫଳତା ପାଇବେ। ଅନ୍ୟର ଦୁଃଖ ଦୁର୍ଦ୍ଦଶା ଦୂର କରିବାକୁ ପ୍ରୟାସରତ ହେବେ। ଜୀବନସାଥୀଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ମିତ୍ରଙ୍କ ସାହାଯ୍ୟରେ ବନ୍ଦ ଥିବା କାର୍ଯ୍ୟ ଚାଲୁ କରିବାକୁ ସକ୍ଷମ ହେବେ। ଧର୍ମ ଅନୁଷ୍ଠାନ, ଯଜ୍ଞାନୁଷ୍ଠାନ, ପଞ୍ଚାୟତ କ୍ଷେତ୍ରରେ ଉତ୍ସାହିତ ହେବେ। କର୍ମଭାବରେ ସ୍ୱାମୀ ଶନି ଗୁରୁଯୁକ୍ତ ହୋଇ କର୍ମଭାଗରେ ଥିବାରୁ ବୃହସ୍ପତି ଓ ଶନିକୁ ଯୁକ୍ତ ହେତୁ ନୀଚଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି। ଏହା ଫଳରେ ଛୋଟ ସଫଳତା ସହିତ ବଡ଼ ସଫଳତା ଆଡ଼କୁ ଗତି କରିପାରିବେ। ବିଦେଶରେ ପଢ଼ିବାକୁ ଇଚ୍ଛା କରୁଥିବା ଜାତକକୁ ସଫଳତା ମିଳିବ। ଅନ୍ତରାଷ୍ଟ୍ରୀୟ ସ୍ତରରେ ଖ୍ୟାତି ଅର୍ଜନ କରିପାରିବେ। ବ୍ୟବସାୟ ଓ କର୍ମ ବିଦେଶ ଯାତ୍ରାରେ ବିଶେଷ ଲାଭଯୋଗ ହେବ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ କର୍ମୋନ୍ନତି ହେବା ସହ ଭାଗ୍ୟନୀତି, ଯଶମାନ, ପ୍ରତିଷ୍ଠା ଲାଭର ଯୋଗ ଅଛି। ଭବିଷ୍ୟତ ପାଇଁ ଯୋଜନା, ସ୍ୱପ୍ନ ଦେଖିବାର କ୍ଷମତା ବୃଦ୍ଧି ପାଇବେ। ନୂତନ ଯୋଜନା ଆରମ୍ଭ କରି ସଫଳତା ହାସଲ କରିବାର ସହକର୍ମୀମାନଙ୍କ ସାହାଯ୍ୟ ମିଳିବ। ବ୍ୟବସାୟୀ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଲାଭବାନ ହେବେ। ନୂତନ ବ୍ୟବସାୟୀ ଯୋଜନାର ଶିଳାନ୍ୟାସ କଲେ ତାହା ଦୀର୍ଘସ୍ଥାୟୀ ହେବ। ନୂଆ ନୂଆ ବ୍ୟବସାୟିକ ସମ୍ପର୍କ ସ୍ଥାପନ ହେବା ସହ ଭାଗିଦାର ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ଅଚାନକ ମିଳିବ। ସନ୍ତାନ କାରକ ବୃହସ୍ପତି ଏପ୍ରିଲ ମାସ 6 ତାରିଖରେ କୁମ୍ଭ ରାଶିକୁ ଗମନ କରି ଏକାଦଶ ଭାବରେ ରହିବା ଯୋଗେ ସମସ୍ତ କ୍ଷେତ୍ରରେ ଶୁଭଫଳ ପାଇବା ସହ ସନ୍ତାନ ସୁଖ କିମ୍ବା ସନ୍ତାନ ପକ୍ଷରୁ କିଛି ସୁଖ ପାଇପାରିବେ। ରାହୁ ଧନ ଭାଗରେ, କେତୁ ଅଷ୍ଟମ ଭାବରେ ଥିବାରୁ କାର୍ଯ୍ୟ, ସ୍ୱାସ୍ଥ୍ୟ, ମାନସିକ ଚାପ ବୃଦ୍ଧି ସହ ଆର୍ଥିକ କ୍ଷେତ୍ରରେ ନକାରାତ୍ମକ ଭାବ ସୃଷ୍ଟି କରିପାରନ୍ତି। ଶତ୍ରୁମାନଙ୍କ ସଂଖ୍ୟା ବୃଦ୍ଧି ପାଇଲେ ମଧ୍ୟ କିଛି କ୍ଷେତ୍ର କିଛି କ୍ଷତି କରିପାରିବେ ନାହିଁ, କାରଣ ଶତ୍ରୁମାନଙ୍କ ଦ୍ୱାରା ଚିନ୍ତାରେ ପଡ଼ିଲେ ମଧ୍ୟ ଶନିଙ୍କ ପ୍ରଭାବ ହେତୁ ଶତ୍ରୁମାନଙ୍କୁ ଜବାବ ଦେଇପାରିବେ। ସ୍ୱରାଶିରେ ମଙ୍ଗଳ ସାମାନ୍ୟ କଷ୍ଟ ଦେଇପାରନ୍ତି। ପ୍ରତିସ୍ପର୍ଦ୍ଧାକୁ ବୃଦ୍ଧି କରିଛନ୍ତି, କିନ୍ତୁ ନିଜ ରାଶି ଯୋଗେ ଏହି ପ୍ରତିସ୍ପର୍ଦ୍ଧାରେ ଲାଭ କରିପାରିବେ। ବାପା ମା, ବରିଷ୍ଠ ଅଧିକାରୀଙ୍କ ସହିତ ଆଦର୍ଶଗତ ପାର୍ଥକ୍ୟ ବୃଦ୍ଧି ହେବ। ଉଚ୍ଚ ପଦସ୍ଥ ବ୍ୟକ୍ତିମାନଙ୍କ ସହିତ ଭଲ ସମ୍ପର୍କ ରଖିବା ଉଚିତ। ଅଶୁଭ ଗ୍ରହମାନଙ୍କ ପାଇଁ ପ୍ରତିକାର କରି ଚାଲିଲେ କୌଣସି ବିପଦ ପାଖ ମାଡ଼ିବନି। 1 ନମ୍ବର ହେଲା ପ୍ରାଣ ପ୍ରତିଷ୍ଠିତ ସମ୍ପୂର୍ଣ୍ଣ ବଗଳାମୁଖୀ ମହାଯନ୍ତ୍ର ପୂଜା କରିବା ସହ ନିମ୍ନ ବୀଜ ମନ୍ତ୍ରକୁ ପ୍ରତିଦିନ 3 ମାଳା ଜପ କରନ୍ତୁ। ମନ୍ତ୍ରଟି ହେଲା ଓଁ କ୍ରାଂ କ୍ରିଂ କ୍ରଂ ସଂ ଭୋମାହ ନମ। ପ୍ରତିଦିନ ବରଗଛ ଜଳ ଦିଅନ୍ତୁ। ଯେକୌଣସି ମନ୍ଦିରର ପ୍ରତ୍ୟେକ ସଂକ୍ରାନ୍ତିରେ ମୁଗ ଡାଲି କିଛି ଦାନ କରନ୍ତୁ। ତୃତୀୟରେ ହେଲା ପ୍ରତ୍ୟେକ ମାସରେ କୌଣସି ମଙ୍ଗଳବାରରେ ଅସହାୟଙ୍କୁ କଦଳୀ ଦାନ କରନ୍ତୁ। ଜାଣିଲେ ମେଷ ରାଶି ବ୍ୟକ୍ତିଙ୍କର ଏହା ହେଉଛି ବାର୍ଷିକ ରାଶିଫଳ କେମିତି ରହିବ 2021, କ'ଣ କହୁଛି ତାଙ୍କର ଗ୍ରହ ନକ୍ଷତ୍ରର ଚଳଣି। ଆଶା କରୁଛି ଆପଣଙ୍କୁ ଏହି ଛୋଟ ରାଶି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଲାଇକ୍ କରିବେ, ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ମଧ୍ୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।